ଦେଖୁନ୍ ମ୍ୟାଡ଼ାମ୍, ଏଇଟା ଧାନଟା ଖେତଟା କେମିତି ଆସିଛେ ଦେଖୁନ୍। କେନ୍ସି ଧାନରେ ଗୋଟେ ପୋଲ୍ ବି ନାଇନ, ପୁରା ଟିପିରୁ ପୁରା ବୁନ୍ଦ ତକ୍ ଆପଣ ଦେଖିବେ, କେନ୍ସି ପୋଲ୍ର କାହିଁ ନାଇନ, ସବୁ ଧାନ ଗୁରସ୍ ପାଇଛେ। ହଁ, ଖେଡ଼ ମାନେ ବି ବହୁତ ବଢ଼ିଆ ଦେଇଛେ।
ଆର୍ ଗଜ ହେଇକରି ଧାନଟା ଭଲ୍ ହେଇଛେ।
ସମକୁ ମୋର ଜୁହାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଇତାର ଆଗର ଭିଡ଼ିଓରେ ଆପଣମାନେ ଦେଖିଲେ ଜଣେ ଚାଷୀ ସାଙ୍ଗେ ଆମେ କଥାବାର୍ତ୍ତା ଲାଗଲା। ତ ଆଜି ବି ଜଣେ ଚାଷୀଙ୍କର ସାକ୍ଷାତକାର ଭିଡ଼ିଓଟା ବନାଉଛେ। ତ ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛୁ। ତ ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦଉନ୍, ପରିଚୟ ଟିକେ ଦେଇଦଉନ୍।
ମୋ ନାଁଟା ହଉଛେ ପାର୍ଚେଲା ସୂର୍ୟା ରାଓ। ମୁଇଁ ହଉଛେ ମେରଗିନ ଟିକରା ଲୁପୁର ସିଙ୍ଗାର ଗ୍ରାମବାସୀ।
ତ ଇ ଯେନ୍ ଧାନ ଡୁଲିଟା ଦେଖାଯାଉଛି, ଏଇଟା ସବୁ ଆପଣ ଚାଷ କରିଛନ୍?
ହଁ, ଆଜ୍ଞା, ମୁଇଁ କରିଛି ଏଇଟା।
କେଁ ଧାନ ଚାଷଟା କରିଛନ୍?
ଏଇଟା ସ୍ମୃତି ବୋଲିକରି ନୂଆ ଭେରାଇଟି ଗୋଟେ ଆଇଛେ, ଏଇଟା ଭୂଲକ୍ଷ୍ମୀ ସିଡ୍ସର। ଏଇଟା ଆମକୁ ଦେଇଥିଲେ କରବା ପାଇଁ, ବେଲେ ଏଇଟା ଆମେ କରିଛୁ ଏଥର।
ନୂଆ ଭେରାଇଟିଟେ କରିଛନ୍।
ହଁ।
ଭୂଲକ୍ଷ୍ମୀ ସିଡ୍ସର।
ହଁ, ଭୂଲକ୍ଷ୍ମୀ।
ତ ଭୂଲକ୍ଷ୍ମୀ ସିଡ୍ସ ସାଙ୍ଗେ ଆପଣ କେବୁ ଯୋଡ଼ି ହେଇକିନା ଅଛନ୍?
ଭୂଲକ୍ଷ୍ମୀ ସିଡ୍ ସାଙ୍ଗେ ଆମେ 9 ବରଷ ହେଲାନ ମ୍ୟାଡ଼ାମ୍, ଆମେ ଯୋଡ଼ି କରି ଅଛୁ।
9 ବରଷ ହେଲାନ?
ହଁ, 9 ବରଷ ହେଲାନ।
ମାନେ ସବୁଥର ଭଲ ବାହାରସି?
ହଁ, ସବୁଥର ଯେନ୍ ବି ଭେରାଇଟି ଦେସନ୍ ଭଲ୍ ବାହାରୁଛେ। ବେଲେ ଏଇଟା ବି ଭଲ୍ ବାହାରବା ବୋଲିକରି ଦେଇଛନ୍ ବୋଲିକରି ଆମେ ଏଇଟା କରି ଦେଖମୁ ବୋଲିକରି 3 ଏକର ଜମିନ୍ ଲାଗି ଆନିକରି କରିଛୁଁ। ବହୁତ ବଢ଼ିଆ ହେଇଛେ ଏଇଟା।
ହଁ, ବେଲେ ସେ ବିଶ୍ୱାସଟା ବନି ରହିଛେ ବୋଲିକିନା ନୂଆ ଭେରାଇଟି ବି ଆନଲେ।
ହଁ।
ତ ଆଜ୍ଞା, ଆପଣ ଏଇ ଯେ ନୂଆ ଭେରାଇଟି ଚାଷ କରିଛନ୍ ସ୍ମୃତିଟା, ଏଇ ଧାନ ଉପରେ ଆପଣ କାଣା କହିବାର୍ କେ ଚାହିଁବେ ଆମର ଦର୍ଶକ ମାନଙ୍କୁ?
ଧାନଟା ତ ବହୁତ ଭଲ୍ ଅଛେ ମ୍ୟାଡ଼ାମ୍। ସାର୍ ଫାର୍ ଆମେ ଯେନ୍ତା ବାକି ଧାନ ମାନେ କରସୁଁ, ବାକି ଜମିନ୍ କରସୁଁ, ସେମିତି କରିଛୁଁ ଆମେ। ସାର୍ ଫାର୍ ବି ସେମିତି କରୁଛୁଁ। ଉଷ କଷା ବି ଏତ୍କି ବେଶୀ ଓଭର ନାଇଁ ଲାଗ୍ବା, ଯେମିତି ଦଉଛୁଁ ହେମିତି ଦେଇଛୁଁ। ଧାନଟା ବହୁତ ବଢ଼ିଆ ହେଇଛେ। ମାଲ ଜମିନ୍ ବାହାଲ ଜମିନ୍ ବି ବହୁତ ବଢ଼ିଆ ହଉଛେ। ଧାନର ହାଇଟ୍ ବି ଠିକ୍ ରହୁଛେ, 1.5 ଫୁଟ ଯାକ ରହୁଛେ, ବେଶୀ ନା ରହବା। ଧାନ ପଡ଼ବାର୍ ଚାନ୍ସ ବି ନାଇନ। ଆରୁ ନା ପଡ଼ବାର୍ ମ୍ୟାଡ଼ାମ୍, ଧୋକା ଗଡିକି ବି ପଡ଼ବାର୍ ଚାନ୍ସ ନାଇନ।
ତଲେ ନି ପଡ଼େ?
ଆରୁ ଧାନର ଗୁରସ୍ ପାଇବାରଟା ବତରୁବାରଟା ପୁରା ବୁନ୍ଦୁ ଟିପି ଯାକ ପୁରା ଭଲ୍ ବତରୁଛେ।
ମାନେ ପୋଲ ନାଇଁ ବାହାରବାର୍?
ପୋଲ୍ ନାଇଁ ବାହାରବାର୍।
ହଁ, ବଢ଼ିଆ। କେତେ ଦିନ ହେସି ଏଇଟା?
ଇଟା ରବିରେ ହେଲେ ଆଜ୍ଞା ମାନେ କହିଛନ୍ ଯେହେତୁ 125ରୁ 30 ଦିନ କହିଛନ୍। ଆରୁ ଖରିଫରେ ହେଲେ 135 ଦିନରୁ 40 ଦିନ ବୋଲିଛନ୍।
ବଢ଼ିଆ। ତ ବଢ଼ିଆ ହିସାବେ ତ ଧାନ ଚାଷ କରିଛନ୍।
ହଁ।
ଧାନ ଡୁଲିକେ ବି ଟିକେ ଦେଖେଇଦମା ଯେ କେତେ କ୍ୱିଣ୍ଟାଲ?
କ୍ୱିଣ୍ଟାଲ।
ହଁ।
135 କ୍ୱିଣ୍ଟାଲ ନୁ 38 କ୍ୱିଣ୍ଟାଲ ତକ୍ ହେବା ବୋଲିକରି କହିଛନ୍। ଆରୁ ଦିଶୁଛେ ଗଲେ ହେନ୍ତା ହେବା ବୋଲିକରି ଆମେ ଆଶଟେ କରିଛୁଁ। ଏଇଟା ଯେହେତୁ ପହଲା ହଁ, ଘିନବାର କଥା ମ୍ୟାଡ଼ାମ୍, ଭଲ୍ ତ ଧାନ ହେଇଛେ।
ତ ଲୋକମାନେ ଏଇଟା ଘିନବାର କଥା?
ଚାଷୀ ଲାଗି ଭଲ୍ ଏଇଟା। ଧୋକା ଗଡିକେ ନା ପଡ଼ି। ଧାନ ବି ବହୁତ, ରୋଗ ପୋକ ବି ବହୁତ କମ୍। ଆଉ ପିଲ୍ ସଂଖ୍ୟା ବି ବହୁତ ହଉଛେ ମ୍ୟାଡ଼ାମ୍। ଯେତେ ପାତଲ ବି ରହିବେ, ପିଲ୍ ସଂଖ୍ୟା ବହୁତ ବଢ଼ିଆ ଅଛି। ଆର୍ ହାଇଟ୍ଟା ବହୁତ କମ୍।
ବାକି ତଲେ ବି ନି ପଡ଼ବା?
ନା ପଡ଼ବା।
ଧୁକା ଗଡି କଲେ।
ଏଇଟା ଆମେ ପହଲା ଦେଖିଛୁ ଏତ୍କି ହାଇଟ୍ର ଧାନ। ହଁ।
ତ ଠିକ୍ ଅଛି, ଆପଣମାନଙ୍କୁ ଧାନ ବି ଟିକେ ଦେଖେଇ ଦଉଛୁ।
ଦେଖୁନ୍ ମ୍ୟାଡ଼ାମ୍, ଏଇଟା ଧାନଟା ଖେତଟା କେମିତି ଆସିଛେ ଦେଖୁନ୍। କେନ୍ସି ଧାନରେ ଗୋଟେ ପୋଲ୍ ବି ନାଇନ, ପୁରା ଟିପିରୁ ପୁରା ବୁନ୍ଦ ତକ୍ ଆପଣ ଦେଖିବେ, କେନ୍ସି ପୋଲ୍ର କାହିଁ ନାଇନ, ସବୁ ଧାନ ଗୁରସ୍ ପାଇଛେ। ହଁ, ଖେଡ଼ ମାନେ ବି ବହୁତ ବଢ଼ିଆ ଦେଇଛେ। ଆଉ ପିଲ୍ ଯେତେ ପିଲ୍ ମାରିଛେ ଦେଖୁନ୍ ମ୍ୟାଡ଼ାମ୍, କେତେ ଧାନ ହେଇଛେ ଦେଖୁନ୍। ପୁରା ପାଶେ ପାଶେ ପିଲ୍ ହେଇଛେ ଧାନଟା। ଆରୁ ଧାନଟା ବହୁତ ବଢ଼ିଆ ବତରିଛେ। ଓଜନ ବି ଆଉଛେ ଧାନଟା।
ଓଜନଦାର ଧାନ ରହିବା ନି କେଁ?
ଓଜନଦାର ଧାନ।
ତ ଆପଣମାନେ ବି କାଣା ଦେଖୁଛନ୍? ଆପଣମାନେ ବି ବ୍ୟବହାର କରୁନ୍ ସ୍ମୃତି ଧାନ। ଆଉ ଆମର କଷ୍ଟମର କେୟାର ନମ୍ବରଟା ଦିଆ ହେଇଛେ, ଆପଣମାନଙ୍କୁ କିଛି ପଚରାବାର ଅଛି ବେଲେ ଆପଣମାନେ ସେଥିରେ ପଚରେଇ ପାରବେ। ଆଉ ଏଇଟା ଦେଖୁନ୍, ସବୁଠାନେ ହେଇପାରୁଛେ, ଆଉ ରବି ଋତୁ ଖରିଫ ଋତୁ ଦୁହିଥିର ଲାଗି। ତ ଜଲ୍ଦି ଜଲ୍ଦି ଘିନୁନ୍ ଏଇଟା, ଆଉ କଷ୍ଟମର କେୟାର ନମ୍ବରରେ ବି କଣ୍ଟାକ୍ଟ କରୁନ୍। ତ ଆମର ସାଙ୍ଗେ ଆଉ ଜଣେ ଚାଷୀ ଯୋଡ଼ି ହେଇକିନା ଅଛନ୍। ତ ଆଜ୍ଞା ଜୁହାର, ଆପଣଙ୍କୁ ଆମର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛୁ। ତ ଆଜ୍ଞା, ଆପଣଙ୍କର ପରିଚୟ ଦେଇନେବେ।
ଜେ ଭେଙ୍କଟରମନ ରାଜୁ, ଆନ୍ଧ୍ରପଡ଼ା।
ତ ଆଜ୍ଞା, ଏଇ ଯେନ୍ ଧାନ ଡୁଲି ମାନେ ଦିଶୁଛେ, ଧାନ ଚାଷଟା ସବୁ ଆପଣ କରିଛନ୍?
ହଁ, ମୁଁ କରିଛି।
କେନ୍ ଧାନ ଚାଷ କରିଛନ୍?
ସ୍ମୃତି ଧାନ।
ସ୍ମୃତି ଧାନ। କେନ୍ କମ୍ପାନୀର?
ଭୂଲକ୍ଷ୍ମୀର ସିଡ୍ସ।
ଭୂଲକ୍ଷ୍ମୀ ସିଡ୍ସ ଯେନ୍ ବରପାଲିରେ ଅଛି ନି କେଁ?
ହଁ।
ମାନେ କେତେ ଦିନ ଆପଣ ଭୂଲକ୍ଷ୍ମୀ ସିଡ୍ସରେ ଯୋଡ଼ି ହେଇକିନା ଅଛନ୍?
ଆହୁରି 10 ବର୍ଷ କରୁଛି।
10 ବରଷ ହେଲାନ? ମାନେ ସବୁଥର ଭଲ ବାହାରସି?
ଭଲ ବାହାରୁଛି।
ହଁ, ସବୁଥର ଭଲ ବାହାରସି, ହେଥିର୍ଲାଗି ନୂଆ ଭେରାଇଟି ବି ଚାଷ କରିଛନ୍।
କରିଛି।
ତ ଆଜ୍ଞା, ଆପଣ ତ ନୂଆ ଭେରାଇଟିଟେ ଚାଷ କରିଛନ୍, ସ୍ମୃତି ଧାନଟା। ତ ଏଇଟା ଭଲ ହେଇଛେ?
ଭଲ ହେଇଛି।
କେତେ ହେବା ତଥାପି?
50 ବସ୍ତା ହେବା ବୋଲି ଭାବୁଛୁ। ଭଲ ଅଛି।
50 ବସ୍ତା।
ହଁ।
କେତେ ଦିନ ହେଲା ଏଇଟା?
130 ନୁ 35 ଦିନ।
30 ନୁ 35। ମାନେ ଖରିଫ ଋତୁ, ରବି ଋତୁ ଦୁଇଥିରେ ହେବା?
ହଁ, ଦୁଇଥିରେ ହେବା। ସେଟା 8 ଦିନ ଜଲ୍ଦି ହେଇଯିବା ବୋଲଛନ୍। ଏଇଟା 8 ଦିନ ଲେଟ୍ରେ ହଉଛି ଡାଲୁଆ।
ମାନେ ସବୁ ଜାଗାରେ ହେସି ଏଇଟା?
ହଁ, ସବୁ ଜାଗାରେ ହେଇଛି।
ବଢ଼ିଆ।
ବାହାଲନୁ ବି ହେଇଛେ, ମାଲେ ବି ହେଇଛେ, ଭଲ ହେଇଛେ।
ଆର୍ ସାର୍ ସୁରି କାଣା ବ୍ୟବହାର କଲେ?
ସାର DAP, urea, potash ସବୁ ଦିଆ ହେଇଛେ।
ଆର୍ ରୋଗ ପୋକ ଲାଗୁଛନ୍ କି ନାଇଁ?
ରୋଗ ପୋକ ବେଶୀ ନାଇଁ ଲାଗି।
ବେଶୀ ନାଇଁ ଲାଗି, ନାଇଁ କେଁ? ଆଉ ଧାନ ବତରିବାରଟା ଏଇଟା?
ବତରିବାରଟା ଭଲ୍ ବତରିଛେ, ମଝି ମଝି ଗୁଟେ ଗୁଟେ ଅଛେ। ଇ ବର୍ଷା ପାଏନ୍ ଯେନ୍ ହେଇଯାଇଛେ ଟିକେ, ସେଥିର୍ ଲାଗି ସବୁ ଧାନେ ହେନ୍ତା ହେଇଛେ ପୋଲଟା ଗୁଟେ ଗୁଟେ। ଲେକିନ୍ ଧାନଟା ଭଲ୍ ହେଇଛେ।
ମ୍ୟାକ୍ସିମମ୍ ଭଲ୍ ହିଁ ବାହାରିଛେ, ଯେ ଇ ବର୍ଷା ବୁର୍ଷି ହେଲା ଧାନ ପଡ଼ି ପୁଡ଼ା ଯିବା?
ଭଲ୍ ହିଁ ବାହାରିଛେ। ନାଇଁ, ପଡ଼ବାର୍ ଚାନ୍ସ ନାଇଁ ନ, ପୁରା ଧାନ ପୁରା କମ୍ ବଢ଼ିଛେ। ବଢ଼ିଆ ଅଛି। ଧାନ ପଡ଼ବାର୍ ଚାନ୍ସ ନାଇଁ ନ।
ତ ଆପଣମାନଙ୍କୁ ବି ଟିକେ ଧାନ ଦେଖେଇ ଦଉଛୁଁ, ତାରପରେ ଫିର୍ କଥା ଲାଗମା।
କମ୍ ବଢ଼ିଛେ, ଫୁଟେ ଲେଖା ମସ୍ତ ପିଲ୍ ଜହ ହେଇଛେ। 25 ନୁ 30 ପିଲ୍ଟା ଆଇଛେ। ଆର୍ ଗୋଜ ହେଇକରି ଧାନଟା ଭଲ୍ ହେଇଛେ।
ପୋଲ୍ ବି ନି ବାହାରବାର୍ ନାଇଁ କେଁ ବେଶୀ, ଆର୍ ନାଇଁ ପଡ଼େ ବି।
ପୋଲ୍ ବି ନାଇଁ ଆସେ।
ତ ଦୁଇ ଜଣ ଚାଷୀମାନଙ୍କର କଥାବାର୍ତ୍ତା ତ ଆପଣମାନେ ଶୁଣଲେ। ତ ଆପଣମାନେ ବି ସ୍ମୃତି ଧାନଟା ବ୍ୟବହାର କରୁନ୍, ଘିନୁନ୍ ଇଟାକେ। ଆଉ ଯଦି କିଛି ପଚରାବାର ଅଛି ବେଲେ ଆମର କଷ୍ଟମର କେୟାର ନମ୍ବରଟା ଦିଆହେଇଛେ, ଆପଣମାନେ ସେଥିରେ କଣ୍ଟାକ୍ଟ କରିପାରବେ। ଆଉ ଠିକ୍ ଅଛେ, ଫେରି ଗୋଟେ ସାକ୍ଷାତକାର ଭିଡ଼ିଓରେ ଆମେ ମାନେ ଦେଖା ହେମା। ଏଥିରେ ଏତ୍କିରେ ରହୁଛୁ, ଜୁହାର।